ସମାଜରୁ ଲିଙ୍ଗଗତ ବୈଷମ୍ୟ ଦୂର ପାଇଁ କିଟ୍ ଓ କିସ୍ କଳିଙ୍ଗ ଫେଲୋସିପ୍ ଏବଂ କନ୍ୟା କିରଣ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନବ ପ୍ରୟାସ ଚଳାଇ ରଖିଛି। କିଟ୍ ଓ କିସ୍ ହେଉଛି ଭାରତର ପ୍ରଥମ ଦୁଇଟି ଅନୁଷ୍ଠାନ, ଯାହାକି ଛାତ୍ରୀଙ୍କୁ ମୁକ୍ତ ସୁରକ୍ଷିତ କ୍ୟାମ୍ପସ୍ ଯୋଗାଇ ଦେବା ସହିତ ସେମାନଙ୍କର ସଶକ୍ତିକରଣ ଦିଗରେ 24 ଘଣ୍ଟିଆ ଯତ୍ନଶୀଳ ରହିଆସିଛି। ଏହି ଦୁଇ ଅନୁଷ୍ଠାନ ମହିଳା ଏବଂ କନ୍ୟା ସନ୍ତାନଙ୍କ ବିକାଶ ଓ ସଶକ୍ତିକରଣ ଉପରେ ବିଶ୍ୱାସ କରିଆସୁଛି। ଲିଙ୍ଗଗତ ବୈଷମ୍ୟ ଦୂର ପାଇଁ ସିଙ୍ଗାପୁରର ବ୍ରିଜ୍ ଇନଷ୍ଟିଚ୍ୟୁଟ୍, ଅଶୋକା ଇନୋଭେଟର, ପ୍ରଜ୍ୱଳା ଦଶରା ଏବଂ ଏଫଏକ୍ସବି ଇଣ୍ଡିଆ ସୁରକ୍ଷା ସହଯୋଗରେ କିସ୍ କଳିଙ୍ଗ ଫେଲୋସିପ୍ ନାମକ ଏକ ଅଭିନବ କାର୍ଯ୍ୟକ୍ରମ ଗତ ବର୍ଷଠାରୁ ଆରମ୍ଭ କରିଛି। ଗତବର୍ଷ ଏହାର ପ୍ରଥମ ସଂସ୍କରଣ କିଟ୍ ଓ କିସ୍ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ 28 ତାରିଖରେ ହାଇଦ୍ରାବାଦରେ ଏହାର ଦ୍ୱିତୀୟ ସଂସ୍କରଣ ଉଦଯାପିତ ହୋଇଯାଇଛି। ଏଥିରେ କର୍ପୋରେଟ୍ ହାଉସ୍, ସରକାର ଏବଂ ନାଗରିକ ସମାଜର ପ୍ରତିନିଧିମାନେ ଯୋଗଦେଇ କନ୍ୟା ସନ୍ତାନଙ୍କ ଉପରେ ହେଉଥିବା ନିର୍ଯାତନାର ମୂଳୋତ୍ପାଟନ ପାଇଁ ମିଳିତ ଭାବରେ କାର୍ଯ୍ୟକ୍ରମ ଏବଂ ନୀତି ନିର୍ଦ୍ଧାରଣ କରିଥିଲେ। କଳିଙ୍ଗ ଫେଲୋସିପ୍ ଦ୍ୱାରା ମନୋନୀତ କଳିଙ୍ଗ ଫେଲୋ ମାନେ ବର୍ଷ ତମାମ ଲିଙ୍ଗଗତ ବୈଷମ୍ୟ ଦୂର ଓ ମହିଳା ଏବଂ କନ୍ୟା ସନ୍ତାନଙ୍କର ସଶକ୍ତିକରଣ ଦିଗରେ ଆମ୍ବାସାଡର ରୂପେ କାର୍ଯ୍ୟ କରିଆସୁଛନ୍ତି। ଏହା ବ୍ୟତୀତ କିଟ୍ ଓ କିସ୍ ପକ୍ଷରୁ ଚଳିତ ବର୍ଷ କନ୍ୟା କିରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଗାଁ ଏବଂ ସହରରେ ମହିଳା ଓ କନ୍ୟା ସନ୍ତାନଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଛି। କିଟ୍ ଓ କିସ୍ର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭିନ୍ନ ସ୍ଥାନରେ ମହିଳା ଓ କନ୍ୟା ସନ୍ତାନଙ୍କ ଉପରେ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି କରୁଛନ୍ତି। ଏଥିସହିତ ସେମାନଙ୍କର ସଶକ୍ତିକରଣ ଦିଗରେ କାର୍ଯ୍ୟ କରୁଛନ୍ତି। କିସ୍ରେ ଛାତ୍ରୀମାନଙ୍କ ଆର୍ଥିକ ଭାବରେ ସଶକ୍ତିକରଣ ଦିଗରେ ଆନୁଷ୍ଠାନିକ ଭାବରେ ଶିକ୍ଷା ବ୍ୟତୀତ ଧନ୍ଦାମୂଳକ ଏବଂ କୌଶଳ ଶିକ୍ଷା ପ୍ରଦାନ କରାଯାଇ ଆସୁଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ କଳିଙ୍ଗ ଫେଲୋସିପ୍ ଏବଂ କନ୍ୟା କିରଣ କାର୍ଯ୍ୟକ୍ରମ ସଫଳତାର ସହିତ ଆଗେଇ ଚାଲିଛି।